ତ ଆଜିର ଭିଡ଼ିଓଟି ତ ଚାଲନ୍ତୁ ଦେଖିନେବା। ଆଜିର ଭିଡ଼ିଓଟି ବହୁତ ହି ଖାସ୍ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ କି ଆମର ଯେତେବେଳେ କି ଆମେ ଅଦା ଗୁଡ଼ିକ କ'ଣ ହୁଏ ନା, ଯଦି କି ଆମର ଅଦା ଗୁଡ଼ିକ ଆମେ କୁଟିଥାଉ, ଛେଚା ଆମର ଦରକାର ହେଇଥାଏ, ତ ଆମକୁ ପୁଣି ଛେଚିବା ପାଇଁ ପଡ଼ିଥାଏ। ଆପଣଙ୍କର ଗୋଟେ ମିନିଟ୍ରେ ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଛେଚା ଅଦା ହେଇଯିବ। ଯେମିତିକି ଆପଣ ଏମିତି ଗ୍ରେଟରରେ ଯଦି ଆମର ଦରକାର ଅଛି, ତ ତାହେଲେ କି ଆମେ ଏମିତିରେ କି ପୁରା ଗ୍ରେଟରରେ ଏମିତି କରିନେବା। ଦେଖନ୍ତୁ, ପୁରା ପେଷ୍ଟ ଟାଇପ୍ର ଆମର ହେଇଯିବ। ତାପରେ ଆପଣଙ୍କର ଏମିତି ଜାରେ ବି ପକାଇ ପାରିବେ। ତ ଆପଣଙ୍କର ଅଦା, ଯାହାକି ଆପଣଙ୍କର ଅଦା ବି ଦରକାର ଥାଏ ଯେଉଁ ଆମର ଖାଇବାରେ, ତ ଆରାମସେ ଏମିତିରେ କି ଆପଣ ବି ତ ଏମିତି ଗ୍ରେଟରରେ ଅଦାକୁ ବି କରିପାରିବେ। ତାପରେ କି ଦେଖନ୍ତୁ, ଅଦା ଗୁଡ଼ିକ ଆମେ ଯେତେବେଳେ କି ତ ଆମକୁ ଛଡ଼େଇବାର ଅଛି, ତା'ର ଚୋପା ଗୁଡ଼ିକ ଆମେ କେମିତି କି ଛଡ଼େଇ ପାରିବା। ତ ଏଇ ଟାଇପ୍ର ଆମର ଚା ଛଣାରେ ତ ଅଦାର ଚୋପା ଗୁଡ଼ିକ ଘଷି ଘଷି ଦେବା ଦ୍ୱାରା କ'ଣ ହେବ ନା, ସେ ଅଦାର ଚୋପା ଗୁଡ଼ିକ ଏତେ ଭଲ ଭାବରେ ଆପଣଙ୍କର ଛାଡ଼ିଯିବ, ଯାହାକି ଆମକୁ ଆଉ ଛଡ଼େଇବା ପାଇଁ ଚୋପା ଗୁଡ଼ିକ ବି ବହୁତ ଟାଇମ୍ ଧରିକି ଆମେ ଛଡ଼େଇଥାଉ, ତ ବିଲକୁଲ ହିଁ ପଡ଼ିବନି। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ଯେତେବେଳେ କି ଆମର ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନରେ କ'ଣ ହୁଏ ନା, ତ ଆପଣଙ୍କର ହାତ ହଉ, ଗୋଡ଼ ହଉ, ତ ସବୁ ଗୁଡ଼ିକ ଆମର ଡ୍ରାଏ ଟାଇପ୍ରେ ହେଇଯାଇଥାଏ। ତ ବହୁତ ହି ଥଣ୍ଡା ଯେତେବେଳେ କି ହେଇଥାଏ, ଥଣ୍ଡା ଆମର ହାତ ଗୋଡ଼ ତ ଏସବୁରେ କ'ଣ ହୁଏ ନା, ପୁରା ଏତେ ଡ୍ରାଏ ହେଇଯାଏ ଯେ, ତ ଆମେ କ'ଣ କରିବା ନା, ଆପଣଙ୍କର ଏମିତି ବଡ଼ି ଲୋସନ୍କୁ ଏମିତି ଲଗେଇଥାଉ, ତ ଲଗେଇଲେ ବି ତାହା ବି କାମ ଦିଏନି ଆମର। ତ ଆମେ କ'ଣ କରିବା ନା, ତ ଅତିରିକ୍ତ ଥଣ୍ଡାରେ କ'ଣ ହୁଏ, ତ ଆମର ଦେହରେ ଯେତେ ଲଗେଇଲେ ବି ସେଗୁଡ଼ିକ କିଛି ଟାଇମ୍ ପରେ ପୁଣି ଚାଲିଯାଇଥାଏ। ତ ଆମେ କ'ଣ କରିବା, ଯେତେବେଳେ ବି ଆମେ ଲଗାଉଛେ, ଯାହା କରିକି ଆମର ଏମିତି ଭେସଲିନ୍କୁ ତ ଆମର ବଡ଼ି ଲୋସନ୍ରେ ଏମିତିକି ବଡ଼ି ଲୋସନ୍ରେ ଦେଇ ଦେଇ ସାରିଲା ପରେ ଟିକେ ଭଲସେ ମିକ୍ସ କରିନେବା। ତାପରେ କି ଖାସ୍ କରିକି ଆମର ଯେତେବେଳେ କି ଆମେ ବାସନକୁ ମାଜୁଛେ, ତ ସଫା କରିସାରିଲା ପରେ ଆପଣଙ୍କର ଏମିତି ତାକୁ ଲଗେଇ ନେବେ। ତାପରେ କି ଆପଣ ରାତିରେ ବି ଏମିତି ଭେସଲିନ୍କୁ ଦେଇକି ଆପଣଙ୍କ ହାତରେ ଏମିତି ଲଗେଇକି ରଖିନେବେ। ତ ହାତରେ ଆଙ୍ଗୁଳି ପାଖରେ କି ତ ଏସବୁରେ ଯାହାକି ଆପଣଙ୍କର ବହୁତ ହି ଡ୍ରାଏ ଟାଇପ୍ର ଆମର, ତ ଆମେ ବାସନ ସଫା କଲା ପରେ କ'ଣ ହୁଏ ନା, ହାତ ଗୁଡ଼ିକ ଡ୍ରାଏ ହେଇଯାଇଥାଏ ବହୁତ ସାରା। ତ ଏମିତି ଆପଣଙ୍କର ଲୋସନ୍ରେ, ଆପଣଙ୍କର ବଡ଼ି ଲୋସନ୍ରେ ଆପଣଙ୍କର ତ ଏଇ ଟାଇପ୍ର ଭେସଲିନ୍କୁ ଲଗେଇକି ତ ଲଗେଇ ନେବେ। ଦେଖିବେ ବହୁତ ହି ସୁନ୍ଦର ଭାବରେ, ବହୁତ ବଢ଼ିଆ ସେ ଆପଣଙ୍କର ଯେତେ ସାରା ବି ଯଦି ଫାଟିଲା ଟାଇପ୍ର ହେଇଯାଇଥିବ, ଦେଖିବେ ଆପଣଙ୍କର ବହୁତ ହି ସଫ୍ଟ ହେଇଯିବ। ତ ବହୁତ ହି ଆମକୁ ଯାହାକି ଡ୍ରାଏ ଟାଇପ୍ର ହେଇଯାଇଥାଏ, ତ ବିଲକୁଲ ହିଁ ହେବନି। ତ ଆମକୁ ଦେଖିବେ, ଆପଣଙ୍କ ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ଯେମିତିକି ଆପଣଙ୍କର ବହୁତ ବଢ଼ିଆ ଭାବରେ ଆମର ହାତ ହଉ, ଗୋଡ଼ ହଉ, ତ ସବୁଥିରେ ଏମିତି ଆପଣ ମିକ୍ସ କରିକି ତାକୁ ଲୋସନ୍କୁ ଆଉ ଆମର ଭେସଲିନ୍କୁ ଲଗେଇକି ଆପଣଙ୍କର ରଖିପାରିବେ। ତ ନେକ୍ସଟ କ'ଣ ରହିଛି କି, ତ ଆମର ଏମିତି ଦେଖନ୍ତୁ, ଲିପଷ୍ଟିକ୍କୁ ଆମେ କ'ଣ କରୁଛୁ ନା, ତ ଲିପଷ୍ଟିକ୍ଟି ଆମର ଗୋଟେ ଜାଗାରେ ଆମେ କ'ଣ କରିବା ନା, ପୁରା ଟିକେ, ବେଶୀ ନାହିଁ, ତ ହାଲକା ଭାବରେ ଟିକେ ଏମିତି ଆମେ କାଟି ନେଲେ। ତାପରେ କି ଆମେ ଆକୁ କ'ଣ କରିବା, ତ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ତ ରହିଛି। ତ ଏମିତିରେ କି ଆମେ ତାକୁ ଲିପଷ୍ଟିକ୍ ଦେଖନ୍ତୁ, ପୁରା ଟିକେ ମୁଁ କାଟି ନେଇଛି। ତାପରେ କି ଆପଣଙ୍କର ଭେସଲିନ୍କୁ ଏମିତି ଟିକେ ନେଇଯିବା। ତାପରେ କି ଆପଣଙ୍କର ଲିକ୍ୱିଡ଼, ଯେତେବେଳେ କି ଆମର ଲିପଷ୍ଟିକ୍ ଗୁଡ଼ିକ ଆମର ଆମେ ଏବେ ଥଣ୍ଡା ଦିନ, ଥଣ୍ଡା ଦିନରେ ତ ଓଠରେ ଆମେ ଲଗେଇଥାଉ, ତ ଖାଲି ଭେସଲିନ୍କୁ ଆପଣଙ୍କର ଏମିତି ଦେଖନ୍ତୁ ଲଗେଇ ନେବେ ମିକ୍ସ କରିକି, ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ସେ ସଫ୍ଟ ଟାଇପ୍ରେ ବି ରହିବ। ତ ଆପଣଙ୍କର ବେଶୀ ଗାଢ଼ ବି ହେବନି, ଆପଣ ହାଲକା ଭାବରେ ମିକ୍ସ କରିକି ଯଦି କି ଲଗେଇବେ। ତ ଏମିତି ମୁଁ ଅଳ୍ପ ଅଳ୍ପ ଲଗେଇଛି, ଏମିତି କାଟିକି ଏମିତି ନେଇଛି। ଆପଣ ଚାହିଁଲେ ଟିକେ ବେଶୀ ବନେଇ ନେଇକି ତାକୁ ଆପଣ କୌଣସି ଗୋଟେ ଛୋଟ ଡବାରେ ଏମିତିକି ରଖିନେବେ। ଆଉ ତ ଦେଖିବେ, ତ ଲିପଷ୍ଟିକ୍ଟି ଆମେ ଯାହାକି ଲଗେଇଥାଉ, ଆପଣଙ୍କର ଯେଉଁ କଲର୍ରେ ବି ପସନ୍ଦ ଆପଣଙ୍କର, ସେଇ ହିସାବରେ ଆପଣଙ୍କ ଏମିତି ଆମର ଭେସଲିନ୍ ଆଉ ଲିପଷ୍ଟିକ୍କୁ ପୁରାପୁରି ମିକ୍ସ କରିନେବେ, ଯାହାକି ଆମର ଲିପ୍ ବାମ୍ ଗୁଡ଼ିକ ଆମେ ଲଗେଇଥାଉ। ତ ଏମିତିରେ କି ଦେଖନ୍ତୁ, ଯେତେ କଲର୍ ବାବା ଆପଣଙ୍କର ଯେଉଁ କଲର୍ ପସନ୍ଦ, ସେମିତିରେ ମିକ୍ସ କରିକି ଏମିତି ଲଗେଇ ନେବେ। ଆଉ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ଗୋଟେ କଲର୍ ବନିଯିବ। ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ତ ଦେଖନ୍ତୁ, ଏଠି ଆମେ ଲଗେଇବା, ତ ଲଗେଇଲେ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ବହୁତ ହି ବଢ଼ିଆ ସେ ଗ୍ଲେଜ୍ ବି କରିବ। ତ ଆପଣ ଏମିତି କରିକି ପୁରା ହାଲକା ସେ ଲଗେଇଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କର ତ ଓଠରେ ଲଗେଇଲା ପରେ। ତ ଏମିତି ଆପଣ ଚାହିଁଲେ ଗାର୍ଡ଼ରେ ଆଉ ଟିକେ ଯଦି ଗାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କି ଆଉ ଟିକେ ଅଧିକ ଭାବରେ ତାକୁ ଆମର ଲିପଷ୍ଟିକ୍ଟିକୁ ଆଉ ଟିକେ ଅଧିକ ମିକ୍ସ କରିନେବା। ତ ମିକ୍ସ କରିନେଇକି ଏମିତିରେ କି ମୁଁ ଅଳ୍ପ ବନେଇଛି, ତ ଆପଣ ଚାହିଁଲେ ଟିକେ ଅଧିକ ବନେଇକି ତ ଏମିତି ଗୋଟେ ଛୋଟ ଭେସଲିନ୍ ଡବାରେ କି ତାକୁ ରଖିନେବେ। ତାପରେ ଆପଣଙ୍କର ଯେତେବେଳେ ବି ଦରକାର ପଡ଼ିବ, ତ ଆରାମସେ ଆକୁ କାଢ଼ିବେ, ତାକୁ ୟୁଜ୍ କରିପାରିବେ।
ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ, ଆମେ ଯେତେବେଳେ କି ତ କୋବି ଗୁଡ଼ିକ ଆମେ କାଟିଥାଉ, ତ କାଟିଲେ କ'ଣ ହୁଏ ନା, ସେଗୁଡ଼ିକ ଏମିତି ତାକୁ ହାତରେ ଧରିକି ଆମେ ଯେତେବେଳେ କାଟି ଦେଇଥାଉ, ତ ଏମିତି ପାଖୁଡ଼ା ଗୁଡ଼ିକ ତା'ର ଖସି ଖସି ଯାଏ। ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ଚା ଛଣାରେ ତାକୁ ଆମେ କାଟିପାରିବା, ଯାହାକି ଆପଣଙ୍କର ପେନ୍ରେ ବି କାଟିପାରିବା। ତ ଦେଖନ୍ତୁ, ଏମିତିକି ତ ଏମିତି ପତ୍ର ଗୁଡ଼ିକ ଆମେ ସବୁ ରଖିନେବା, ଯାହାକି ଛୋଟ ଛୋଟ ଟାଇପ୍ରେ ଏମିତି ଖସି ଖସି ଯାଇଥାଏ। ତ ତାକୁ ବି ତା ଉପରେ ଏମିତିକି ସବୁ ରଖିନେବା। ରଖିନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ହାତରେ ଧରିକି ତ ଧରିଲେ କ'ଣ ହୁଏ ନା, ସେଗୁଡ଼ିକ ପଡ଼ିଯାଏ। ତାପରେ କି ଆମର ଏମିତି ପେନ୍କୁ ସେଠି ପୁରାପୁରି ଟାଇଟ୍ କରିକି ତାକୁ ଲଗେଇ ନେବା। ତାପରେ କି ଆପଣଙ୍କୁ ଆଉ ହାତକୁ ବିଲକୁଲ ବି ଦେବା ପାଇଁ ପଡ଼ିବନି, ଆଉ ଏତେ ଭଲ ଭାବରେ ଆପଣଙ୍କର କାଟି ହେଇଯିବ। ଆପଣ ଛୁରୀରେ କାଟିଲେ ବି ତ ବିଲକୁଲ ବି ଆମର ହାତକୁ ଆଉ କୌଣସି ବି ଟେନସନ୍ ନାହିଁ, ଆରାମସେ ଆପଣ କାଟିପାରିବେ। ତ ଏମିତି ଖାଲି ପେନ୍ଟିକୁ ଏମିତି ଲଗେଇକି ରଖିନେବା। ତାପରେ ଏମିତି ଦେଖନ୍ତୁ, ସେ ଚା ଛଣାରେ ଏତେ ଭଲ ଭାବରେ ଆପଣଙ୍କର କାଟି ହେଇଯିବ, ଯାହାକି କୋବି ଗୁଡ଼ିକ ଆପଣ ଯେତେ ବଡ଼ ଚାହୁଁନ୍ତି କି ଛୋଟ ଚାହୁଁନ୍ତି, ତ ଏମିତି ଷ୍ଟିଲ୍ ଚା ଛଣାରେ ଏତେ ଭଲ ଭାବରେ ଆପଣଙ୍କର ପୁରା ଚୁନ ଚୁନ ଟାଇପ୍ରେ କାଟି ହେଇଯିବ। ତ ଆପଣ ବଡ଼ ବଡ଼ ଚାହିଁଲେ ବଡ଼ ବଡ଼ କାଟିପାରିବେ। ଦେଖନ୍ତୁ, ତ ସାମ୍ନା ତଳ ପାଖରେ ଏମିତିକି କାଟି ନେଇଥିଲେ, ତ ଉପର ପାଖରେ ବି ଆପଣ ବହୁତ ବଢ଼ିଆ ଭାବରେ ଆପଣଙ୍କର କାଟି ହେଇଯିବ। ତ ଆମକୁ ଆଉ କୌଣସି ବି ଜିନିଷର ସାହାଯ୍ୟ ଦରକାର ପଡ଼ିବନି। ତ ଆମେ ଯେତେବେଳେ ବି ଆମେ ରୋଷେଇ ବନାଉଛେ ଆମର କିଚେନ୍ରେ, ତ ସେଇଠି ଆମେ ତ ଶୀଘ୍ରରେ ବି ଆମକୁ ଆଉ କାଟିକି ତାକୁ ନେଇକି ପୁଣି ରୋଷେଇ କରିବା ପାଇଁ ପଡ଼ିବନି। ଆପଣ ଆପଣଙ୍କର କରେଇ ବସେଇ ଦେଇ ସାରିଲା ପରେ ବି ଆପଣ ଆରାମସେ ୟାକୁ କାଟିକି ଶୀଘ୍ରରେ ବି ବନେଇ ପାରିବେ। ତ ବହୁତ ହି ସୁନ୍ଦର ସେ ଦେଖନ୍ତୁ, ଆପଣଙ୍କର ତ କୋବି ଗୁଡ଼ିକ କାଟି ହେଇଗଲା। ତ ଏମିତି ପେନ୍ରେ ତାକୁ ଲଗେଇକି ରଖିନେବା। ତ ରଖିନେଇ ସାରିଲା ପରେ କୋବି ଗୁଡ଼ିକ ଆମକୁ ହାତରେ ଧରିବା ପାଇଁ ପଡ଼ିବନି। ତ ବହୁତ ବଢ଼ିଆ ଭାବରେ ଆମର କମ୍ ସମୟରେ ବହୁତ ବଢ଼ିଆ ସେ ଆମର କାଟି ହେଇଗଲା। ଦେଖନ୍ତୁ, ପୁରା ଚୁନ ଚୁନ ଟାଇପ୍ରେ ଏମିତି କାଟି ହେଇଗଲା। ତ ପେନ୍ଟି ଲଗେଇ ନେଲେ, ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ଆଉ ହାତକୁ ବିଲକୁଲ ହିଁ ଆମକୁ ଦେବା ପାଇଁ ପଡ଼ିଲାନି। ତ ଚା ଛଣାରେ ବହୁତ ଭଲ ଭାବରେ ଆମର କୋବି ଗୁଡ଼ିକ ସବୁ କାଟି ହେଇଗଲା। ତ ଖୁବ୍ କମ୍ ସମୟରେ ଆପଣ ଆରାମସେ ଆକୁ କାଟିପାରିବେ। ତ ଚା ଛଣାରେ ଆଉ ପେନ୍ରେ ଆମର ବହୁତ ବଢ଼ିଆ ଭାବରେ ଆମେ ଆକୁ କାଟି ପାରିଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।